କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଜମି କିଣାବିକାକୁ ନେଇ ଜମି ମାଲିକଙ୍କୁ ଅପହରଣ ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 9ଟା ବେଳେ ରାଜକନିକା କେଶନଗର ଗାଁର ଗୋଲେଖ ଜେନା ଭାରିଗଦା ବଜାରରୁ ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିଲା। ତେବେ ଏଥିରେ ଡାହାଣୀଗିରି ଗାଁର ପ୍ରମୋଦ ନାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଗୋଲେଖଙ୍କ ସ୍ତ୍ରୀ। ଏନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ ବି ହୋଇଛି। ଅନ୍ୟପଟେ ରାଜକନିକା ପୋଲିସ ଗୋଲେଖଙ୍କୁ ଉଦ୍ଧାର କରିବା ପାଇଁ ଏକ ଟିମ୍ ପଠାଇଥିବା ଜଣାପଡ଼ିଛି।
ଜମି ବିକିବାକୁ ବାହାରିଲୁ ଆମର ଅସୁବିଧା ପାଇଁ। ସେ ମଝିରେ ଆସି କହିଲେ ଆମେ ଜମି ନେବୁ। ଆମ ଶ୍ୱଶୁରଙ୍କୁ କହିଲେ ଜମି ଦିଅ। ଆମ ଶ୍ୱଶୁରଙ୍କୁ ବି ଆମେ ମନା କରିଛୁ। ଆମ ଶ୍ୱଶୁର ତାଙ୍କ ପାଖକୁ ଯାଇଛନ୍ତି। ଆମେ ବି ଜମି ତାଙ୍କ ଉପରେ ଏଗ୍ରିମେଣ୍ଟ କରିଛୁ ଜମି ଦେମୁ ବୋଲି। ସେ କହିଲେ ଆମେ 28 ତାରିଖରେ ପଇସା ଦେବୁ, 27 ତାରିଖରେ ଦେଲେ ତମେ କବଲାରୁ ସେଠୁ ମୁକୁଳିବ, ମୁଁ ଟୋଟାଲି ପଇସା 27 ତାରିଖରେ ଦେବି। ଆମର 3 ଦିନ ହେଲା ପଞ୍ଚାୟତ ବସୁଛି। ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ସମସ୍ତେ ଯାଇକି ବସିଛନ୍ତି। ସେ 27 ତାରିଖରେ ଆସିଲା ନାହିଁ। କାଲି 9ଟାରେ ଆମର ସବୁ ଘରେ ଆମ ଶ୍ୱଶୁର ସବୁ ଅଛନ୍ତି। ମୋ ସ୍ୱାମୀ ଯେ ବଜାରକୁ ଯାଇଥିଲେ, ବଜାରକୁ 9ଟା ବେଳେ ଫେରିଲା ବେଳେ ତାକୁ ଗୁଣ୍ଡେଇକି ଗାଡ଼ିରେ ପୁରେଇ ନେଇ ପଳେଇଲେ। ପ୍ରମୋଦ ନାୟକ ନେଇଛନ୍ତି।
ସବିତା ଜେନା କେଶନଗର ଆସି ଗୋଟେ ଆମକୁ ବର୍ତ୍ତମାନ ରିପୋର୍ଟ ଦେଲେ ଯେ ତାଙ୍କର ଜମି ବିକ୍ରି କରିବା କଥା ପ୍ରମୋଦ ଜେନାକୁ ସେ ବନ୍ଧା ନେଇଥିଲା, ଆଉ ସେ ଜମିଟା ଇଏ ଅଲଗା ଲୋକ ବିକିବା ପାଇଁ ଚାହୁଁନ୍ତି। ତେଣୁ ଆଜି ରେଜିଷ୍ଟ୍ରି ହେବାର ଥିଲା। ତେଣୁ ସେ ତା ସ୍ୱାମୀ କି ତା ସବିତା ଜେନାଙ୍କର ସ୍ୱାମୀ କି ସେ ପ୍ରମୋଦ ଜେନା ଏବଂ ତାର ଶ୍ୱଶୁର ଏବଂ ଅନ୍ୟମାନେ ତାକୁ କାଲି ରାତି 9ଟାରେ ଅପହରଣ କରି ନେଇଯାଇଛନ୍ତି, ସେ ରିପୋର୍ଟ କରିଛନ୍ତି। ବର୍ତ୍ତମାନ ଆମ କେସ୍ ଆମର ଥାନା କେସ୍ ନମ୍ବର 2/18 under 364 34 IPC ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ତଦନ୍ତ ଚାଲିଛି। ହଁ, ରେସ୍କ୍ୟୁ ପାଇଁ ଆମର ଗୋଟେ ଟିମ୍ ଯାଇଛି ତଦନ୍ତ।